ନମସ୍କାର ଦର୍ଶକ ବନ୍ଧୁ, ଆଜି ନିରଞ୍ଜନ କ୍ରିଏସନର ପୁଣି ଗୋଟେ ନୂତନ ଟପିକକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ନିରଞ୍ଜନ କ୍ରିଏସନର ସମସ୍ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିନେବେ। ସବୁଥର ଭଳି ଏଥର ମଧ୍ୟ ଖୁବ୍ ସୁନ୍ଦର ଟପିକଟିଏ ଅଛି, ଯାହା ଶିକ୍ଷାର୍ଥୀମାନଙ୍କ ପାଇଁ ଖୁବ୍ ଉପଯୋଗୀ। ଯେଉଁ ପିତାମାତା, ଅଭିଭାବକମାନେ ଶିକ୍ଷାର୍ଥୀ ବା ତାଙ୍କ ପିଲାମାନଙ୍କ ପାଠପଢ଼ା ପ୍ରତି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଖୁବ୍ ଉପଯୋଗୀ ବିଷୟବସ୍ତୁଟିଏ। ଚାଲନ୍ତୁ, ସେ ବିଷୟବସ୍ତୁ ସମ୍ପର୍କରେ ସମ୍ୟକ ଆଲୋଚନା କରିବା। ଏଇ ବିଷୟବସ୍ତୁ ରହିଛି ବିଦ୍ୟାର୍ଥୀ ଏବଂ ସୁଖାର୍ଥୀ। ବିଦ୍ୟାର୍ଥୀ କ'ଣ, ସୁଖାର୍ଥୀ କ'ଣ, ବିଦ୍ୟାର୍ଥୀ କାହାକୁ କହିବା, ବିଦ୍ୟାର୍ଥୀର ଲକ୍ଷଣ କ'ଣ, ସେସବୁ ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ବିଦ୍ୟାର୍ଥୀର ଲକ୍ଷଣ ବାବଦକୁ। ବିଦ୍ୟାର୍ଥୀର ଯେଉଁ ପଞ୍ଚ ଲକ୍ଷଣ ଅଛି, ସେ ବିଷୟରେ ଗୋଟେ ଶ୍ଲୋକ ଅଛି। କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ସ୍ୱଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ। ଅର୍ଥାତ୍ ଯେ ବିଦ୍ୟାର୍ଥୀ, ତାର ପାଞ୍ଚଟି ଲକ୍ଷଣ ଦେଖାଯାଇଥାଏ। ସେଇ ଲକ୍ଷଣ ଗୁଡ଼ିକୁ ମୁଁ ଆଲୋଚନା କରିବି। ପ୍ରଥମ କଥା ହେଉଛି କାକ ସ୍ନାନ। କାକ ହେଉଛି କାଉ। କାଉ ଯେପରି ସ୍ନାନ କରେ, ଯିବ, ପାଣିରେ ବୁଡ଼ିଦେବ, ପଳେଇ ଆସିବ ସଙ୍ଗେ ସଙ୍ଗେ। ତା ସ୍ନାନଟା ଏଇ ଅଳ୍ପ ସମୟରେ ସ୍ନାନ। ଠିକ୍ ସେହିପରି ବିଦ୍ୟାର୍ଥୀର ସ୍ନାନ ହେଉଛି କାକ ସ୍ନାନ ଭଳି ହେବା ଉଚିତ। ସେମାନେ ଗାଧୋଇବା ପାଇଁ ବେଶୀ ସମୟ ନଷ୍ଟ କରନ୍ତି ନାହିଁ। ଏହା ହେଉଛି ତାର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ଦେଖିବା କ'ଣ? ବକ ଧ୍ୟାନ। ବଗ ହେଉଛି ବହୁତ ଧ୍ୟାନୀ। ସେ ପୋଖରୀ କୂଳରେ ଧ୍ୟାନ କରି ବସିଥାଏ, ମାଛ କେତେବେଳେ ଉଠିବ ଠିକ୍ ଲକ୍ଷ୍ୟ ରଖିଥିବ। ମାଛ କୋଉଠି ଉଠୁଛି, କେତେବେଳେ ଉଠୁଛି, ସେତିକି ବେଳେ ଧରି ନେବ ସେ। ଆମେ ଦେଖିଲେ ବକକୁ ଜାଣିପାରିବାନି ଯେ ସେ ହେଉଛି ଧ୍ୟାନରେ ବସିଛି ବୋଲି। ଠିକ୍ ସେଇଭଳି ଆମ ଶିକ୍ଷାର୍ଥୀମାନେ ମଧ୍ୟ ବଗ ଭଳି ଧ୍ୟାନ କରିବା ଉଚିତ। ପାଠରେ ସେମାନଙ୍କର ବକ ଧ୍ୟାନ ରହିବା ନିହାତି ଦରକାର। ଯଦି ଧ୍ୟାନ ନ ରହିବ, ତାହେଲେ ପାଠ ହେବନି, ସେମାନେ ବିଦ୍ୟାର୍ଥୀରେ ଗଣା ହେବେ ନାହିଁ। ସେମାନଙ୍କର ଧ୍ୟାନ ରଖିବା ନିହାତି ଦରକାର ପାଠରେ। କାକ ସ୍ନାନ, ବକ ଧ୍ୟାନ। ତୃତୀୟ କଥାଟି ହେଉଛି ଶ୍ୱାନ ନିଦ୍ରା। ଶ୍ୱାନ ଅର୍ଥାତ୍ କୁକୁର। କୁକୁର ଯେପରି ନିଦ୍ରା ଯାଏ, କୁକୁର କିପରି ନିଦ୍ରା ଯାଏ ଆପଣମାନେ ତ ଜାଣିଛନ୍ତି। ଟିକେ ଯଦି ଖୁସ୍ କରି କୋଉଠି ହୁଏ, ସଙ୍ଗେ ସଙ୍ଗେ କୁକୁର ଉଠି ପଡ଼ିବ। ତାହେଲେ କୁକୁରର ନିଦ୍ରା ଖୁବ୍ ପତଳା, ଖୁବ୍ ସଙ୍ଗେ ସଙ୍ଗେ ଭାଙ୍ଗିଯାଏ। ବିଦ୍ୟାର୍ଥୀମାନଙ୍କର ନିଦ୍ରା ଠିକ୍ ସେଭଳି ହେବା ଉଚିତ। ଏହି ଲକ୍ଷଣଟି ସମସ୍ତ ବିଦ୍ୟାର୍ଥୀଙ୍କ ପାଖରେ ରହିଲେ ଖୁବ୍ ଭଲ। ସେମାନେ ପତଳା ନିଦ ଶୋଇବା ଦରକାର। ଏବେ ଦେଖିବା ଚତୁର୍ଥ ଲକ୍ଷଣଟି କ'ଣ। ଚତୁର୍ଥ ଲକ୍ଷଣଟି ହେଉଛି ସ୍ୱଳ୍ପାହାରୀ। ସ୍ୱଳ୍ପାହାରୀ ଅର୍ଥାତ୍ ଅଳ୍ପ ଆହାର କରିବା। ଯେତିକି ଆବଶ୍ୟକ ଖାଦ୍ୟ ନେଲେ ଚଳିବ, ସେତିକି ଖାଦ୍ୟ ଖାଇବା। ଅତ୍ୟଧିକ ଖାଦ୍ୟ ଖାଇଲେ ନିଦ ବି ବହୁତ ହେଇଥାଏ, ଯାହାଫଳରେ ପାଠରେ ଆଉ ମନ ଲାଗେନି। ଖାଦ୍ୟ ଖାଇବା ପରେ ବସି ଆଉ ପାଠ ପଢ଼ି ହୁଏନି। ସେଥିପାଇଁ ସ୍ୱଳ୍ପାହାରୀ ହେବା ନିହାତି ଦରକାର। ବିଦ୍ୟାର୍ଥୀମାନେ ସାଧାରଣତଃ ସ୍ୱଳ୍ପାହାରୀ ହେଇଥାନ୍ତି। ଯେଉଁମାନେ ଭଲ ପଢ଼ୁଥାନ୍ତି ପିଲାମାନେ, ସେମାନେ ସ୍ୱଳ୍ପାହାରୀ ହେଇଥାନ୍ତି। ତେଣୁ ସମସ୍ତଙ୍କ ଠାରେ ଏଇଭଳି ଗୁଣ ରହିବା ଉଚିତ। ପଞ୍ଚମ କଥାଟି ହେଉଛି ଗୃହତ୍ୟାଗୀ। ଗୃହତ୍ୟାଗୀ ଅର୍ଥାତ୍ ଘର ଛାଡ଼ିଦେବା ନୁହେଁ, ଘରେ ରହିବା, କିନ୍ତୁ ଘରର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏତେ ଜଡ଼ିତ ହୋଇ ରହିବା ନାହିଁ। ଅର୍ଥାତ୍ ସେ ଘରର ଅନ୍ୟ ସଦସ୍ୟମାନେ ଯେଉଁ କାମ କରୁଥାନ୍ତି, ଧରାଯାଉ ସାଙ୍ଗ ହୋଇ ଟିଭି ଦେଖିବା, ଖେଳିବା, ବହୁତ ସମୟ ନଷ୍ଟ କରିବା, ଏସବୁ ଜିନିଷରେ ସେମାନେ ଦୂରେଇକି ରହିବା ଦରକାର। ସେମାନେ ନିଜ ପାଠ ଉପରେ ଧ୍ୟାନ ଦେବା ଦରକାର। ଅନ୍ୟ ଏକ ଜାଗାରେ ସେମାନେ ପାଠ ପଢ଼ିବା ଦରକାର। ଘରଠାରୁ ଟିକେ ଦୂରରେ ରହିଲେ ଭଲ। ପୂର୍ବ କାଳରେ ପିଲାମାନେ ସବୁ ଗୁରୁକୁଳ ଆଶ୍ରମରେ ପଢ଼ୁଥିଲେ। କ'ଣ ପାଇଁ? ଏଇ ପଞ୍ଚ ଲକ୍ଷଣ ଭିତରୁ ସେ ଗୋଟେ ରହୁଥିଲା, ଗୃହ ତ୍ୟାଗୀ ହେବା ଦରକାର। ପ୍ରକୃତରେ ସେମାନେ ଘର ଛାଡ଼ିକି ବାହାରେ ରହିକି ପଢ଼ିବା ଠିକ୍।
କାହିଁକି ନା ସେତେବେଳେ ଗୁରୁକୁଳ ଆଶ୍ରମରେ ସେମାନେ ରାଜା ପୁଅ ହେଲେ ବି ରାମଚନ୍ଦ୍ର ଯାଇକି ପଢୁଥିଲେ ଗୁରୁକୁଳ ଆଶ୍ରମରେ, କୃଷ୍ଣ ବି ଯାଇକି ପଢୁଥିଲେ ଗୁରୁକୁଳ ଆଶ୍ରମରେ। ସେଇଥିପାଇଁ କୁହାଯାଇଛି ଗୃହତ୍ୟାଗୀ ହେବା ନିହାତି ଦରକାର ବିଦ୍ୟାର୍ଥୀମାନେ। ଏହି ପାଞ୍ଚଟି ଲକ୍ଷଣ ରହିଲେ ଗୋଟେ ବିଦ୍ୟାର୍ଥୀ ଭଲ ପାଠ ପଢ଼ିପାରିବ ବା ଜୀବନରେ ସଫଳ ହେବା ପାଇଁ ସେ ଯୋଗ୍ୟ ହେବ। ଏହା ସହିତ ଆଉ କେତେ ଗୁଡ଼ିଏ ମୁଖ୍ୟ ଜିନିଷ ବି ରହିଛି। ବିଦ୍ୟାର୍ଥୀ ସୁଖାର୍ଥୀ, ଆମର ଯେଉଁ ଟପିକଟି ରହିଛି, ବିଦ୍ୟାର୍ଥୀ ସୁଖାର୍ଥୀ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ କ'ଣ, ସୁଖାର୍ଥୀ କ'ଣ? ବିଦ୍ୟାର୍ଥୀ ତ ମୁଁ କହିଲି, ଏବେ କହିବା ଦେଖିବା ସୁଖାର୍ଥୀ କ'ଣ। ସୁଖାର୍ଥୀ ହେଉଛି କ'ଣ? ଜୀବନରେ ପ୍ରତିଟି ସୁଖକୁ ଇଚ୍ଛା କରନ୍ତି। ତାମାନେ ସେମାନେ ଦୁଃଖ କଷ୍ଟ ସହିବାକୁ ନାରାଜ। କିଛି ବି ଟିକେ କମି ହେଇଗଲେ ବା ଊଣା ହେଇଗଲେ ସେମାନେ ସହିପାରନ୍ତି ନାହିଁ। ଧରାଯାଉ ପଙ୍ଖାଟି ଘୁରୁନାହିଁ, ଗରମ ହେଉଛି, ସଙ୍ଗେ ସଙ୍ଗେ ପାଠପଢ଼ା ବନ୍ଦ। ଲାଇଟ୍ ପଳେଇ ଯାଇଛି, ଅଳ୍ପ ଲାଇଟ୍ରେ ଲଣ୍ଠନ ଜାଳିବା କି ଅନ୍ୟ ଲାଇଟ୍ ମାଧ୍ୟମରେ ପାଠ ପଢ଼ିବା, ସେଭଳିଆ ସମୟ ଆସିଲେ ପାଠପଢ଼ା ବନ୍ଦ। ଅଧିକ ସମୟ ଯାଏ ପାଠ ପଢ଼ିବା ଏସବୁ ନାହିଁ। ଏମାନେ ହେଲେ ସୁଖାର୍ଥୀ, ସେମାନଙ୍କର ବିଦ୍ୟା କମ୍ ହୁଏ। ଲକ୍ଷ୍ୟ କରିବେ ଆପଣମାନେ, ଯେଉଁମାନେ ସୁଖ ଆଶା କରନ୍ତି ସେମାନଙ୍କର ବିଦ୍ୟା କମ୍ ହୁଏ, ପାଠ ନ ହୁଏ କହିଲେ ଚଳେ। ସେମାନେ ସୁଖ ସବୁ ସର୍ବଦା ସୁଖ ଆଶା କରିଥାନ୍ତି, ଆନନ୍ଦରେ ଜୀବନ ଅତିବାହିତ କରିବେ, ବୁଲିବେ, ମସ୍ତି କରିକି ବୁଲିବେ। ସେଇଭଳିଆ ହେଲେ ପାଠ ହେବାର ବହୁତ ନଜିର କମ୍ ଥାଏ। ସଂସ୍କୃତରେ ଆଉ ଗୋଟେ ଶ୍ଲୋକ ଅଛି, ବିଦ୍ୟାର୍ଥିନା ଭବେତ ସୁଖମ ସୁଖାର୍ଥିନା ଭବେତ ବିଦ୍ୟା। ଅର୍ଥାତ୍ ବିଦ୍ୟାର୍ଥୀଙ୍କର ସୁଖ ମିଳିବା କଷ୍ଟକର, ତାଙ୍କୁ ସୁଖ ଏତେ ଶୀଘ୍ର ମିଳିନଥାଏ, ସେମାନେ ପାଠରେ ସବୁବେଳେ ବ୍ୟତିବ୍ୟସ୍ତ ଥାଆନ୍ତି। ହେଲେ ସୁଖାର୍ଥୀ ତାଙ୍କ ନିଜ ଜୀବନକୁ ଆନନ୍ଦ ଉପଭୋଗର କଟେଇବାକୁ ଚାହୁଁଥାନ୍ତି। ସେମାନେ କଷ୍ଟ ଅନୁଭବ କରନ୍ତି ନାହିଁ, ଯାହାଫଳରେ ବିଦ୍ୟା ତାଙ୍କଠାରୁ ଦୂରେଇ ଦୂରେଇ ଯାଏ। ତେଣୁ ସମସ୍ତେ ବିଦ୍ୟାର୍ଥୀ ହେବାକୁ ଇଚ୍ଛା କରିବା ବା ଇଚ୍ଛା ପ୍ରକାଶ କରିବା ନିହାତି ଦରକାର। ଏଥିପ୍ରତି ପିତାମାତା ବା ଗାର୍ଡ଼ିଆନ ମାନେ ସଜାଗ ରହିବା ଦରକାର। ଏଇ ଯେଉଁ ଜିନିଷ ଗୁଡ଼ିକୁ କହିଲେ, ପାଞ୍ଚଟି ଲକ୍ଷଣ, ସେମାନେ ଯେପରି ପିଲାମାନଙ୍କ ଦେହରେ ସହିତ ଆଲୋଚନା କରିବେ, ଏଇ ପାଞ୍ଚଟି ଲକ୍ଷଣକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଜଣେ ବିଦ୍ୟାର୍ଥୀ ଭଲ ବିଦ୍ୟାର୍ଥୀରେ ପରିଣତ ହୋଇପାରିବ, ପାଠ ଭଲ ପଢ଼ିପାରିବ। ନହେଲେ ସେ ପାଠ ପଢ଼ାରେ ମୂଲ୍ୟ କିଛି ରହିବ ନାହିଁ, ସେ ସୁଖାର୍ଥୀ ହେଇକି ରହିଯିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଗୋଟେ ସେଇ କଥା ପୁଣି କହିବି, ଆମର ଏଇ ଚ୍ୟାନେଲ ନିରଞ୍ଜନ କ୍ରିଏସନକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।